ପ୍ରବଳ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ଜଳକା ସାଳନ୍ଦୀରେ ବୈତରଣୀରେ ବନ୍ୟା ସ୍ଥିତି। ସର୍ବୋଚ୍ଚ ଯନ୍ତ୍ରୀ କହିଲେ 24 ଘଣ୍ଟା ପରେ କମିବ ପାଣି, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସଜାଗ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଗୁରୁତ୍ୱପୂର୍ଣ୍ଣ ସ୍ପଟରେ ଅଗ୍ନିଶମ ଓଡ୍ରାଫ୍ ମୁତୟନ। 6ଟି ଜିଲ୍ଲାରେ ବନ୍ଦ ଅଛି ସ୍କୁଲ। ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। 3 ଯାଏଁ ବର୍ଷା। ଆକ୍ଟିଭ ମୋଡ୍ରେ ରାଜ୍ୟ କଂଗ୍ରେସ। ଜୋରଦାର ହେବ ପେପର ଲିକ୍ ଓ ବହି ତ୍ରୁଟି ଆନ୍ଦୋଳନ। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ପିସି ସଭାପତିଙ୍କ ସୂଚନା। ପ୍ରସ୍ତୁତ ହୋଇଛି ଲମ୍ବା ବ୍ଲୁ ପ୍ରିଣ୍ଟ। ସଂଗଠନ ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ବରିଷ୍ଠ ଜଗିବେ ବିଧାନସଭା ଓ ସଂସଦୀୟ କ୍ଷେତ୍ର। ପୁଣି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ବିଜେଡି ଆଉ କଂଗ୍ରେସ। ରକ୍ତାକ୍ତ ରାଜଧାନୀ, ତୁଚ୍ଛ ସମ୍ପର୍କ ଏଠି ଚରମ ରୂପ ନେଉଛି ଘରୋଇ ହିଂସା। 24 ଘଣ୍ଟା ଭିତରେ ରାଜଧାନୀରେ ଦୁଇଟି ହତ୍ୟାକାଣ୍ଡ। ପାରିବାରିକ କଳହରୁ ଚକେଇସିଆନୀରେ ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ଛାଡ଼ପତ୍ରକୁ କେନ୍ଦ୍ର କରି ବେକ ହାତ କାଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଉଭୟ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। କେନ୍ଦ୍ର ସରକାରଙ୍କୁ କକ୍ରୋଚ ଜନତା ପାର୍ଟିର ବଡ଼ ଚେତାବନୀ। ଆନ୍ଦୋଳନରେ ସାମିଲ ସବୁ ଛାତ୍ରଛାତ୍ରୀଙ୍କ ଉପରୁ ମାମଲା ପ୍ରତ୍ୟାହାର କର, ନହେଲେ କରାଯିବ ବଡ଼ ଆନ୍ଦୋଳନ। ଲିଖିତ ଗ୍ୟାରେଣ୍ଟି ମାଗିଲା ସିଜେପି। ଆଗରୁ ଏ ପ୍ରତିଶ୍ରୁତି ସତ୍ତ୍ୱେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ହୋଇଛି ମାମଲା। ସାର୍ବଜନୀନ ପରୀକ୍ଷା ପ୍ରଘଟ ନିରୋଧ ବିଲ୍ 2026 ଉପରେ ଲୋକସଭାରେ ସରଗରମ ଆଲୋଚନା। ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଯାଏ କାହିଁକି ଏନ୍ଟିଏ ଅଧ୍ୟକ୍ଷଙ୍କୁ ହଟାଇ ନାହାନ୍ତି? ଦିଲ୍ଲୀ ପୋଲିସର ବର୍ବରତାକୁ ମଧ୍ୟ କଡ଼ା ଭର୍ତ୍ସନା। ସେପଟେ ଆନ୍ଦୋଳନରେ ସାମିଲ ନାବାଳକଙ୍କୁ ତୁରନ୍ତ ଛାଡ଼ିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତାତିଲେ ମଧ୍ୟପ୍ରଦେଶ ଚାଷୀ। ସରକାର ଏମ୍ଏସ୍ପି ଦେଇ ମୁଗ କିଣନ୍ତୁ ବୋଲି ଦାବି। ଭୋପାଳ ନର୍ମଦାପୁରମରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯିବାବେଳେ ଅଟକାଇଲା ପୋଲିସ। ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି।